କର୍ତ୍ତବ୍ୟନିଷ୍ଠ ପ୍ରାଧ୍ୟାପକ ନେଲେ ଅବସର, ସହକର୍ମୀ ଓ ଛାତ୍ରଛାତ୍ରୀଙ୍କ ଅନ୍ତରରେ କୋହ। ନୟାଗଡ଼ ଜିଲ୍ଲା ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସଙ୍କର ଅବସରକାଳୀନ ସଭା ମହାବିଦ୍ୟାଳୟର ମିଟିଂ ହଲରେ ସାମାଜିକ ନିୟମ ମାନି ପାଳିତ ହୋଇଯାଇଛି। ଉକ୍ତ ସଭାରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ମୁଖ୍ୟ ଡକ୍ଟର ବାନାମ୍ବର ପୃଷ୍ଟି ସଭାପତିତ୍ୱ କରିଥିବା ବେଳେ ସଂଯୋଜନା କରିଥିଲେ ମହାବିଦ୍ୟାଳୟର ଶାସ୍ତ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ସହଦେବ ସାହୁ ଓ ଅଧ୍ୟାପିକା ବିନ୍ଦୁଲତା ଷଣ୍ଢ। ପ୍ରଥମେ ବିଭାଗର ଛାତ୍ରୀ ପ୍ରିୟଙ୍କା ବେହେରା ଓ ଉଷାରାଣୀ ମହାପାତ୍ର ହୃଦୟଛୁଆଁ ରସସିକ୍ତ ରାଗରେ ସ୍ୱରଚିତ ବିଦାୟକାଳୀନ କବିତା ସୁଲଳିତ କଣ୍ଠରେ ଗାନ କରି ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲେ। ମୁଖ୍ୟ ଅତିଥି ନାଟ୍ୟକାର ପ୍ରାଧ୍ୟାପକ ରାମଚନ୍ଦ୍ର ମିଶ୍ର ଡକ୍ଟର ଦାସଙ୍କ ଜୀବନର ଉପଲବ୍ଧି ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଧ୍ୟାପକ ବଶିଷ୍ଠ ବେହେରା, ଅଧ୍ୟାପକ ଆଶୁତୋଷ ମିଶ୍ର, ପ୍ରାଧ୍ୟାପକ ଉମର ମଲ୍ଲିକ ଏବଂ ଅଧ୍ୟାପକ ଗଣେଶ ମିଶ୍ର ତାଙ୍କର ସାହିତ୍ୟିକ, ସାମାଜିକ ଓ ସାଂଗଠନିକ ଜୀବନ ଉପରେ ଅଭିଭାଷଣ ରଖିଥିଲେ। ମହାବିଦ୍ୟାଳୟରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ତଥା ରାଷ୍ଟ୍ରୀୟ ଦିବସମାନଙ୍କରେ ଡକ୍ଟର ଦାସଙ୍କର ଉପସ୍ଥିତି ଓ ସାହାଯ୍ୟ ସହଯୋଗ ଅଭୁଲା ହୋଇ ରହିବ ବୋଲି ବିଭାଗ ମୁଖ୍ୟ ଡକ୍ଟର ପୃଷ୍ଟି ତାଙ୍କର ଅଭିଭାଷଣରେ କହିଥିଲେ। ଦୀର୍ଘ 35 ବର୍ଷ ପ୍ରାଧ୍ୟାପକତ୍ୱ ଭିତରେ ଡକ୍ଟର ଦାସଙ୍କର ବହୁ ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ଥିବା ଅଧ୍ୟାପକ ଅଧ୍ୟାପିକା ରିଙ୍କୁ ଖାଡ଼ଙ୍ଗଙ୍କ ସ୍ମୃତିଚାରଣ କରି ଉପସ୍ଥାପନ କରିଥିଲେ। ଲଡ଼ୁକେଶ ସାହିତ୍ୟ ସଂସ୍କୃତି ବିକାଶ ପରିଷଦ ଓ ଶାସ୍ତ୍ରୀୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ତରଫରୁ ଦିଆଯାଇଥିବା ସମ୍ବର୍ଦ୍ଧନାରେ ଭାବବିହ୍ୱଳ ହୋଇ ଡକ୍ଟର ଦାସ ସବୁବେଳେ ପିଲାଙ୍କର ପାଠପଢ଼ା ଏବଂ ଚରିତ୍ର ଗଠନ ପ୍ରତି ସଚେତନ ରହିବା ପାଇଁ ଅଧ୍ୟାପକମାନଙ୍କୁ ଉପଦେଶ ପ୍ରଦାନ କରି କହିଥିଲେ ଯେ ସେ ଏଇ ଗୋଟିଏ ମହାବିଦ୍ୟାଳୟରେ ପ୍ରାଥମିକ ନିଯୁକ୍ତି ପାଇ ଏହି ମହାବିଦ୍ୟାଳୟରୁ ଅବସର ନେବାକୁ ଯାଉଥିବା ବେଳେ ମହାବିଦ୍ୟାଳୟରେ ସହକର୍ମୀମାନଙ୍କର ସହଯୋଗ ଓ ଭଲ ପାଇବାକୁ ସ୍ମୃତି କରି ହୃଦୟର ଗଭୀରତମ ପ୍ରଦେଶରେ ସାଇତି ରଖିବେ ଏବଂ ତାହା ହିଁ ତାଙ୍କ ଅବଶିଷ୍ଟ ଜୀବନର ପୁଞ୍ଜି ହେବ। ଡକ୍ଟର ଦାସ ଓ ତାଙ୍କର ସହକର୍ମୀମାନଙ୍କର ବିଦାୟକାଳୀନ ଅଭିଭାଷଣ ଏକ ଅତ୍ୟନ୍ତ ଅଭାବନୀୟ ଭାବୋତ୍ସବ ପରିବେଶ ସୃଷ୍ଟି କରିଥିଲା। ବିଦାୟକାଳୀନ ସଭାରେ 400ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ତାଙ୍କର ପ୍ରିୟ ଗୁରୁଜୀଙ୍କୁ ଅଶ୍ଳୀଳ ବିଦାୟ ଦେଇଥିଲେ। ଶେଷରେ ଅଧ୍ୟାପକ ସହଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।